Hello friends, welcome to my new vlog. So ସକାଳୁ ଷ୍ଟାର୍ଟ କରୁଛି ପଢ଼ା। ମୁଁ ହିଷ୍ଟ୍ରି ପଢ଼ିବି ଏବେ, ନୋଟ୍ରୁ ହିଁ ରିଭିଜନ୍ କରିବି। ବର୍ତ୍ତମାନ ତ ରିଭିଜନ୍ ଖାଲି ମୁଁ କରୁଛି, ତ ଯେତେବେଳେ ଯେଉଁଟା ଇଚ୍ଛା ସେଇଠୁ କରୁଛି। ଏବେ ଟାଇମ୍ 6ଟା 8 ହେଇଗଲାଣି ଆଉ ମୁଁ ଚାଲିଲି, ପୁଣି ଘର କାମ ଷ୍ଟାର୍ଟ ହେଇଯିବ। ତ ଫାଇନାଲି ମୁଁ ଆସିକି ଗାଧୋଇ ପାଧୋଇ ସାରି ପୁଣି ରୋଷେଇ ଷ୍ଟାର୍ଟ କରିଦେଲିଣି। ତ ଏବେ ହଜବେଣ୍ଡ ଆଣିଥିଲେ ତାଙ୍କର ଇଲିଶି ମାଛ ଆଉ କଞ୍ଚା ଝାଲ କରିବା ପାଇଁ କହିଲେ, ତ ମୁଁ ସେଇ ପ୍ରିପାରେସନ୍ ଲାଗିଛି। ତ ଆଜି ବହୁତ ମାନେ ହଡ଼ବଡ଼ି ପୁରା ହେଇଗଲା, ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିଲା, ଯେହେତୁ ସେ ଲେଟ୍ରେ ଟିକେ ବି ନେଇକି ଆସିଲେ। ତ ଏବେ ବେବି ସ୍କୁଲ ଯାଉଛି ଆଉ ତାର ଆଜି ସ୍ପିଚ୍ ଦେବାର ଥିଲା, ତ ସେଇଟା ସେ ଆଉ ଥରେ ମୋତେ କହୁଛି ରାସ୍ତାରେ ହିଁ। ତାକୁ ଛାଡ଼ିକି ଆସିଲା ପରେ ଆଉ ବାକି କିଛି ମାଛ ଥିଲା, ସେଇଟା ମୁଁ ଭାଜୁଛି। ଯେହେତୁ ହଜବେଣ୍ଡ ଏକା ନନଭେଜ୍ ଖାଆନ୍ତି, ତ ଏସବୁ ମାଛ ପୁଣି ଭାଜିକି ମୁଁ ରଖିଦେବି ଏଇଟା କାଲି ପାଇଁ। ସେଥିପାଇଁ ମୁଁ ସେତେବେଳେ ଆଉ ଟାଇମ୍ ହେଲାନି, ତ ଏବେ ପୁଣି ତାକୁ ଭାଜିକି ରଖିଲି ମୁଁ। ଏବେ ଟାଇମ୍ 10ଟା ମାନେ 40 ହେବ, ତ ମୁଁ ଷ୍ଟାର୍ଟ କରୁଛି ପଢ଼ା। ମାଛ ଭାଜି ସାରିକି ପୁଣି କାଲିର ଯେଉଁ ଭିଡ଼ିଓଟା, ସେଇଟା ମୁଁ ମାନେ ଭଏସ୍ ଓଭର୍ କରିକି ପୁରା ଅପଲୋଡ଼ କରିକି ସେ କାମ ସାରିକି, ସକାଳୁ ମୁଁ କିଛି ଖାଇ ବି ନଥିଲି, ଟାଇମ୍ ହେଲାନି ଯେହେତୁ ଆଜି, ତ ସେଇଟା ଖାଇସାରିକି ଏବେ ଡାଇରେକ୍ଟ ଷ୍ଟାର୍ଟ କରୁଛି ମୁଁ ପଢ଼ା। ତ ଏଇଟା ମୁଁ ଓଡ଼ିଆ ଯେଉଁ ଓଡ଼ିଶା ହିଷ୍ଟ୍ରି ପଢ଼ୁଛି ବୁକ୍ରୁ ହିଁ। ଏଇ ଟାଇମ୍ରେ ଫ୍ରେଣ୍ଡସ୍ ଇଚ୍ଛା ହୁଏ ଟିକେ ରେଷ୍ଟ କରିବାକୁ, ବାକି କ'ଣ କରିବା, ଆଉ ଟାଇମ୍ ହେବନି ବିଲକୁଲ। ଏଇ ଟାଇମ୍ଟା ହିଁ ମୋତେ ଟାଇମ୍ ପଢ଼ିବା ପାଇଁ, ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ହିଁ ଟାଇମ୍। ତ ଆଉ କିଛି ନ ଭାବିକି ମୁଁ ଡାଇରେକ୍ଟ ବସି ପଡ଼େ, କାହିଁକିନା ଟିକେ ଯଦି ଭାବିଦେବି ନା, ଟିକେ ଫୋନ୍ ଖୋଲିଦେବି, ତ ସେଇଠି ଟାଇମ୍ ପଳେଇବ। ତ ମୁଁ ବିଲକୁଲ ସେଥିପାଇଁ ବିଲକୁଲ ନ ଭାବିକି ଡାଇରେକ୍ଟ ଟାଇମର୍ ଅନ୍ କରିକି ବସିଯାଏ ଯେତିକି ସମୟ ଆଉ ବାକି ଥାଏ। ତ ଏଇଟା ଓଡ଼ିଶା ଜିକେ ମୁଁ ପଢ଼ିଲା ପରେ ଷ୍ଟାର୍ଟ କରିଥିଲି, ଟିକେ ମ୍ୟାଥ୍ କରୁଥିଲି। ଚିନ୍ମୟ ସାର୍ଙ୍କର ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି ମେନ୍ସୁରେସନ୍ର, ସେଇଟା ହିଁ ମୁଁ କରୁଥିଲି। ବାକି ସବୁ କମ୍ପ୍ଲିଟ୍ ହେଇପାରିଲାନି, ଟାଇମ୍ 12ଟା ହେଇଗଲା। ତ ମୋତେ ଯିବାକୁ ପଡ଼ିବ ଏବେ ସ୍କୁଲକୁ। ତ ସେତିକି ଅଛି, ଆଉ ବାକି ପୁଣି ପରେ ଟାଇମ୍ ହେଲେ ସେଇଟା କମ୍ପ୍ଲିଟ୍ କରିବି। ଏବେ ସ୍କୁଲରୁ ନେଇକି ଆସୁଛି ବେବିକୁ। ବର୍ଷା ତ ଝିପି ଝିପି ଲାଗିକି ରହିଛି, ଟିକେ ଟିକେ ହେଉଛି ଛାଡ଼ୁଛି। ଆସିଲା ପରେ ପୁଣି କିଚେନ୍ କ୍ଲିନ୍। ସେତେବେଳେ ମୁଁ ଆଉ କିଛି କ୍ଲିନ୍ କରିନଥିଲି, ଡାଇରେକ୍ଟ ମାଛ ଭାଜିକି ପଢ଼ିବାରେ ବସି ପଡ଼ିଥିଲି। ତ ଯେହେତୁ ମୋତେ ପୁଣି ରୋଷେଇ କରିବାକୁ ପଡ଼ିବ ଆମ ପାଇଁ ଭେଜ୍, ପୁରା କ୍ଲିନିଂ। ନନଭେଜ୍ ହେଲେ ପୁରା କିଚେନ୍ ରୁମ୍ ହିଁ କ୍ଲିନ୍ କରିବାକୁ ପଡ଼େ। ତାପରେ ମୁଁ ଏବେ ଷ୍ଟାର୍ଟ କରୁଛି ରୋଷେଇ। ବେବି କହିଲା ତାର ଆଳୁ କଷା ଖାଇବ ବୋଲି, ତାର ମାନେ ବହୁତ ପସନ୍ଦ ସେଇଟା, ତ ସେଇଟା ମୁଁ ବନେଇଲି, ଆମେ ଦୁଇ ଜଣ ଖାଇବୁ। ତା ସହିତ ଏପଟେ ମେସିନ୍ରେ କପଡ଼ା ବି ପଡ଼ିଛି। ତ ସବୁ ଟାଇମ୍ ଫ୍ରେଣ୍ଡସ୍ କହିବେ କାମ କିଛି ନା କିଛି ଲାଗିଥିବ, ହାଉସ୍ ୱାଇଫ୍ ମାନେ ତ ଜାଣିପାରୁଥିବେ କେତେ ସାରା କାମ। ଏବେ ଫାଇନାଲି ବେବି ଶୋଇ ପଡ଼ିଲାଣି, 4ଟା ଟାଇମ୍। ଏବେ ଲେଟ୍ରେ ଶୋଉଛି, ଆଗରୁ ଟିକେ ଜଲ୍ଦି ଶୋଇପଡ଼ିଥିଲା, ବଟ୍ ଏବେ ପୁରା 4ଟା ବଜେଇ ଦେଉଛି। ପୁଣି 5ଟା ମୋତେ ଉଠିବାକୁ ପଡ଼ୁଛି। ତ 1 ଆୱାର ହିଁ ମୋତେ ଏଇ ଟାଇମ୍ରେ ମିଳୁଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି ଏଇଟା ଓଡ଼ିଆ ବହି। ଆକ୍ଚୁଆଲି ମୁଁ ତାକୁ ଶୋଇବା ଭିତରେ ଜାଣିଯାଇଥିଲି କି ଆର ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ବୋଲି। ତ ତାପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଇଛି। ଆପଣମାନଙ୍କୁ ଆଉ ମୁଁ କ'ଣ ସେ ବିଷୟରେ କହିବି? ସମସ୍ତେ ଆମେ ତ ସମାନ ଫିଲ୍ କରୁଥିବା ବର୍ତ୍ତମାନ, ଯେଉଁମାନେ ସିରିୟସଲି ପଢ଼ୁଥିଲେ। ତ ଆଉ କିଛି ତା ବିଷୟରେ କହିବାକୁ ବି ମୁଁ ଚାହୁଁନି, କାହିଁକିନା କ'ଣ କହିବା ପାଇଁ ଆଉ କିଛି ନାହିଁ। ତ ମୁଁ ତାପରେ ଆସିକି ଭାବିଲି କ'ଣ ମୁଁ ପଢ଼ିବି, କ'ଣ ପଢ଼ୁଥିଲି, ମାନେ ଗୋଟେ ଅଜୀବ ସା ଗୋଟେ ଲାଗିଲା କି କ'ଣ ପଢ଼ିବି କ'ଣ, ମାନେ ଗୋଟେ ସିଷ୍ଟମ୍ରେ ଚାଲିଥିଲା, ଗୋଟେ ପ୍ଲାନିଂରେ ପଢ଼ା ଚାଲିଥିଲା। ତ ଡାଇରେକ୍ଟ ଏଇଟା ମୁଁ ଓଡ଼ିଆ କିଛି ପ୍ଲାନ୍ ହିଁ କରିନଥିଲି, ବୁକ୍ସଟା ପଡ଼ିଥିଲା, ବାସ୍ ମୁଁ ସେ ଓଡ଼ିଆ ବୁକ୍ସ ହିଁ ବାହାର କରିକି ସେଥିରୁ ବି କ'ଣ ପଢ଼ିବି ଭାବୁଥିଲି। ଲାଷ୍ଟକୁ ଏଇଟା ଗୋଟେ ସହଜ ଲାଗିବ କିଛି, ମାନେ ମୁଁ କିଛି ମାଇଣ୍ଡରେ ଭାବିବାକୁ ଚାହୁଁନଥିଲି ସେ ବିଷୟରେ। ଆକ୍ଚୁଆଲି ମୋ ସମୟ ନଷ୍ଟ କରିବାକୁ ମୁଁ ଚାହୁଁନଥିଲି। ମାନେ ଗୋଟେ ଘଣ୍ଟା ଟାଇମ୍ ଅଛି, ମୁଁ ସେଥିପାଇଁ ଭାବିଲି ପଢ଼ିବି, ଆଉ କିଛି ସମୟ ନଷ୍ଟ କରିକି ହିଁ ଲାଭ ନାହିଁ। ତେଣୁକରି ପଢ଼ିବାର ଅଛି, ବାସ୍ ବହି ଖୋଲିକି ମୁଁ ପଢ଼ୁଛି ବର୍ତ୍ତମାନ। କିନ୍ତୁ ସତ କଥା କହିବାକୁ ଗଲେ ବିଲକୁଲ ବି ଭଲ ଲାଗୁନି, କିନ୍ତୁ ନିଜ ମନକୁ ବୁଝେଇକି ବସିକି ପଢ଼ିବାକୁ ପଡ଼ୁଛି। ଏବେ ସନ୍ଧ୍ୟାବେଳେ ତାକୁ ଛାଡ଼ିକି ଆସିକି ମୁଁ ପଢ଼ୁଥିଲି, ମୁଁ ଇଂଲିଶ ହିଁ ପଢ଼ୁଥିଲି। ଇଂଲିଶର ଯାହା ମୁଁ ପଢ଼େ, ଇଡ଼ିୟମ୍, ଫ୍ରେଜ୍, ଭୋକାବ୍, ସେଇଗୁଡ଼ା ପଢ଼ୁଥିଲି। ବର୍ତ୍ତମାନ ମୁଁ ତାକୁ ଯାଉଛି ଆଣିବାକୁ ଟ୍ୟୁସନ୍ରୁ, 7ଟା ହେଇଗଲାଣି। ତ ଏବେ ଟ୍ୟୁସନ୍ ତାକୁ ନେଇକି ମୁଁ ଘରକୁ ଆସିଲି। ଆସିକି ବର୍ତ୍ତମାନ ସେ ତାର ଗାଡ଼ି ନେଇକି ଆସିକି ବାହାରେ ଟିକେ ଖେଳିବ, ତାପରେ ପୁଣି ଘରକୁ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.